ମିଟିଂ ହଉଥିଲା, ମୁଇଁ ତ ନାଇଁ ଜାନେ।
ପାଟିଆ ତ ଆମର ନିକା ଆଇছে କା? ଆମର ନିକା ଆଇଛନ୍ ବୋଲେ ଚାଲ, ମୁଇଁ ଠିଆ ହେଇକରି ଭାଷଣ ଦେବି, କହିବି ମୁଇଁ ଯେତିକି ଜାଣିଛେ। ଗୋଟେ ଟଙ୍କା ନାଇଁ ଦେଇ।
ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ତ ଏ ମାଉସୀ ଜଣକ କ'ଣ କହୁଛନ୍ତି? ହଁ ଆଜ୍ଞା, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ହେଲେ ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ଜବରଦସ୍ତି ଭାଷଣ ଶୁଣିବାକୁ କୁହାଯାଉଛି। କିନ୍ତୁ ଏଠି ଖାଇବାକୁ ଦିଆଯାଉଛି ନା ପିଇବାକୁ ଦିଆଯାଉଛି? ଖାଲି କୁହାଯାଉଛି ତୁମେ ଖାଲି ବସି ତାଳି ମାର ଆଉ ପଇସା ନିଅ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏଠି ଯେଉଁମାନେ ଭାଷଣ ଶୁଣୁଛନ୍ତି ସେମାନଙ୍କୁ ଜଣା ନାହିଁ ଏଠି କି କାର୍ଯ୍ୟକ୍ରମ ଚାଲିଛି।
ମିଟିଂ ହଉଥିଲା, ମୁଇଁ ତ ନାଇଁ ଜାନେ। ଭୁଖେ ସୁଖେ କେତେ ବଇଥିମୁ? ପାନି ଏତ୍କି ଏତ୍କି ଶିଶି ଦେଇଥିଲୁ ନୁହେଁ ସରେ ଯେ ବିତା ଲାଗିଗଲାନ, ବସି ବସି ଭୋକ କଲାନ। ନାଇଁ ନାସ୍ତା ହେଲେ ଦେଇଥିତେ। ହଁ, କିଛି ନାଇଁ, ନାସ୍ତା ହେଲେ ଦେଇଥିଲା।
ଏଠି ବହୁତ ହସ ଲାଗୁଛି। ଯାହା ପାଇଁ କାର୍ଯ୍ୟକ୍ରମ ହେଉଛି ସେମାନଙ୍କୁ କାହିଁକି ଖାଇବାକୁ ଦିଆଯାଉନି? କାରଣ ଏଇଟା ଥରକର କଥା ନୁହେଁ। ଆପଣଙ୍କର ମନେ ଥିବ, ସ୍କୁଲ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଦେଇନଥିଲେ। ତେଣୁ ବହୁତ ପିଲା କ୍ଷୁବ୍ଧ ହୋଇ ପେଲା ଠେଲା ହୋଇ ଜଣେ ଝିଅ ତେଲ କଡ଼େଇରେ ପଡ଼ି ଆହତ ହୋଇଥିଲେ। ଆପଣ କୁହନ୍ତୁ ଭାଇମାନେ, ଏହି ନବୀନ ସରକାର ଆଗରୁ ଯଦି କିଛି ଭଲ କାମ କରିଥାନ୍ତେ, ତେବେ ଇଲେକ୍ସନ ସମୟରେ ଏହି ଫାଲତୁ କାର୍ଯ୍ୟକ୍ରମ କରିବାକୁ ପଡ଼ିନଥାନ୍ତା। ଖାଲି ଏମାନଙ୍କୁ ଜଣା କିପରି ଜନତାଙ୍କୁ ଲୁଟିବେ। ହେଲେ ଏବେ ସମୟ ଆସିଛି, ଆପଣ ନିଜ ମନ ପସନ୍ଦର ମୁଖ୍ୟମନ୍ତ୍ରୀ ଚୟନ କରିପାରିବେ। ଏହି ଅଭାବନୀୟ ଘଟଣାଟି ଘଟିଛି ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତୁଳା ବ୍ଲକ ବୁଢ଼ାବାହାଲ ପଞ୍ଚାୟତର ଖେଳ ପଡ଼ିଆରେ ବୋଲି ଜଣାପଡ଼ିଛି। ପ୍ରଶ୍ନ ଆମର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।